Hello and welcome to A1 Coaching Center Odisha. ଆଜିର ଭିଡ଼ିଓ ଆମେ ରିଜନାଲିଜିମ୍, ଯାହାକୁ ଆଞ୍ଚଳିକତାବାଦ କୁହାଯାଏ, ଏହି ଆଞ୍ଚଳିକତାବାଦର ଅର୍ଥ କ'ଣ ଏବଂ ଆଞ୍ଚଳିକତାବାଦ ହେବାର କାରଣ କ'ଣ, ଏହାର ସଲ୍ୟୁସନ କ'ଣ, ସେ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ପ୍ରଥମେ ଆମେ ଗୋଟିଏ ଛୋଟିଆ ଏକ୍ସାମ୍ପଲ ନେଇ ଆଞ୍ଚଳିକତାବାଦ କ'ଣ ସେ ବିଷୟରେ ପ୍ରଥମେ ଆମେ ଜାଣିବା। ତାହେଲେ ସପୋଜ ଦୁଇଟି ଫ୍ରେଣ୍ଡ ରହିଛନ୍ତି ଦୁଇଟି ଭିନ୍ନ ଷ୍ଟେଟରୁ, ଗୋଟେ ହେଉଛି ଓଡ଼ିଶା ଆଣ୍ଡ ଏନଦର ହେଉଛି ଆନ୍ଧ୍ରପ୍ରଦେଶ। ଏଭଳି ଭାବରେ ଦୁଇଟି ଫ୍ରେଣ୍ଡ ରହିଛନ୍ତି ଏବଂ ସେମାନେ ଡିବେଟ୍ କରୁଛନ୍ତି ଦୁହିଁଙ୍କ ମଧ୍ୟରେ। ପ୍ରଥମେ ହେଉଛି ଗୋଟିଏ ଟପିକ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇ ଗୋଟିଏ ଡିବେଟ୍ କରୁଛନ୍ତି, ଦେନ୍ ଏନଦର ହେଉଛି ମେଡିକାଲ ଫେସିଲିଟିକୁ ନେଇ ଗୋଟିଏ ଡିବେଟ୍ ଚାଲିଛି। ତାହେଲେ ପ୍ରଥମେ ଆନ୍ଧ୍ରା ଝିଅ କହୁଛି ଆମର ଯୋଉ ମେଡିକାଲ କିମ୍ବା ଆମର ଯୋଉ ଫିଲ୍ମ ଇଣ୍ଡଷ୍ଟ୍ରି ରହିଛି ତାହା ସବୁଠାରୁ ବେଷ୍ଟ ରହିଛି ଏବଂ ସବୁ ଫିଲ୍ମ ଗୁଡ଼ିକ ହିଟ୍ ହୋଇଥାଏ, ଯେପରି ବାହୁବଲି, ଦେନ୍ ବର୍ତ୍ତମାନ ନେବା କେଜିଏଫ। ଏଭଳି ଭାବରେ ଫିଲ୍ମ ମାନ ରହିଛି ଯୋଉ ସାଉଥ ଇଣ୍ଡିଆରେ ରହିଛି, ସବୁ ବେଷ୍ଟ ରହିଛି। ଆଣ୍ଡ ଏନଦର ମଧ୍ୟ କହୁଛି ଆମ ଯୋଉ ମେଡିକାଲ ଫେସିଲିଟି ମଧ୍ୟ ବେଷ୍ଟ ରହିଛି, ଯାହାଦ୍ୱାରା ଓଡ଼ିଶାବାସୀ ମଧ୍ୟ ମେଡିକାଲ ଫେସିଲିଟି ପାଇଁ ଯେପରି ବିଶାଖାପାଟଣାମ ସହରକୁ ଏଭଳି ଭାବରେ ମେଡିକାଲ ଫେସିଲିଟି ପାଇଁ ଆସିଥାନ୍ତି। ତାହେଲେ ଏଥିରେ କଣ ହେଉଛି, ସେଇ ଝିଅ ଆନ୍ଧ୍ରପ୍ରଦେଶକୁ ନେଇ ସେ ଗର୍ବ କରୁଛି। ତାହେଲେ ଏଥିରୁ ଆମେ ଜାଣିବାକୁ ପାଇଲେ ଯଦି କୌଣସି ଷ୍ଟେଟ କିମ୍ବା କୌଣସି ରିଜନକୁ ନେଇ ଯେତେବେଳେ ଆମେ ଗର୍ବ କରିବା କିମ୍ବା ନିଜର ସଂସ୍କୃତିକୁ କିମ୍ବା ବିଭିନ୍ନ ଚଳଣିକୁ ଆମେ ଯଦି ଡିଫରେଣ୍ଟ ବୋଲି ମନେ କରିବା ଏବଂ ଅନ୍ୟର ସଂସ୍କୃତିକୁ ଆମେ ଠିକ ଭାବିବା ନାହିଁ, ତାହାକୁ ଆମେ କହିପାରିବା ରିଜନାଲିଜିମ। କେବଳ ନିଜ ଅଞ୍ଚଳକୁ ଭଲ ପାଇବା ହେଲେ ଅନ୍ୟ ଅଞ୍ଚଳକୁ ଠିକ ନଜରରେ ନ ଦେଖିବା, ତାହାକୁ ଆମେ କହିଥାଉ ରିଜନାଲିଜିମ କିମ୍ବା ଆଞ୍ଚଳିକତାବାଦ। ଏବେ ଆମେ ଜାଣିବା ଏହି ଆଞ୍ଚଳିକତାବାଦର ପୂର୍ଣ୍ଣ ଅର୍ଥ କିମ୍ବା ଡେଫିନେସନ କଣ। ଯେପରି ଏହାର ଡେଫିନେସନ କହୁଛି, regionalism tends to make the people feel their political, economic and cultural interests are distinct from the people outside their region. ଏହା କହୁଛି ଯେତେବେଳେ କଣ ରିଜନାଲିଜିମର ଅର୍ଥ ହେଉଛି ଯେତେବେଳେ କୌଣସି ବ୍ୟକ୍ତି ଭାବେ କି ମୋର ପଲିଟିକାଲ କିମ୍ବା ରାଜନୈତିକ କିମ୍ବା ମୋର ଅର୍ଥନୈତିକ କିମ୍ବା ମୋର କଲଚରାଲ କିମ୍ବା ସାଂସ୍କୃତିକ ଏଗୁଡ଼ିକ ଅନ୍ୟଠାରୁ ଭିନ୍ନ କିମ୍ବା ସବୁଠାରୁ ବେଷ୍ଟ, ଏଭଳି ଯଦି ମାଇଣ୍ଡସେଟ ଆସେ ତାହାକୁ ଆମେ କହିଥାଉ ଗୋଟିଏ ରିଜନାଲିଜିମ କିମ୍ବା ଆମେ କହିପାରିବା ଗୋଟିଏ ଆଞ୍ଚଳିକତାବାଦ। ଯଦି ଓଡ଼ିଆରେ ମଧ୍ୟ ଦେଖିବା, ଓଡ଼ିଆର ମିନିଂ ମଧ୍ୟ ସେମ୍ ରହିଛି। ଗୋଟିଏ ଅଞ୍ଚଳ ବା ପ୍ରଦେଶ ପାଇଁ ଲୋକମାନଙ୍କର ଅହେତୁକ ନିଷ୍ଠା ଥିଲେ ତାହାକୁ ସାଧାରଣତଃ ଆଞ୍ଚଳିକତା କୁହାଯାଏ। ଯେପରି ଆମ ଅଞ୍ଚଳ ଠିକ, ଅନ୍ୟ ଅଞ୍ଚଳ ଠାରୁ ଆମ ଅଞ୍ଚଳ ଠିକ, ହେଲେ ଅନ୍ୟ ଅଞ୍ଚଳ ଖରାପ, ଏଭଳି ଯଦି ମନୋଭାବ ଆସେ ତାହେଲେ ଆମେ ସେଇଭଳି ମନୋଭାବକୁ ଆମେ କହିଥାଉ ଆଞ୍ଚଳିକତାବାଦ କିମ୍ବା ରିଜନାଲିଜିମ ବୋଲି ଆମେ କହିପାରିବା। ଏହି ଆଞ୍ଚଳିକତାବାଦ ମୁଖ୍ୟତଃ ଦୁଇ ପ୍ରକାର ରହିଥାଏ, ଗୋଟିଏ ହେଉଛି ପଜିଟିଭ ରିଜନାଲିଜିମ ଆଣ୍ଡ ଏନଦର ହେଉଛି ନେଗେଟିଭ ରିଜନାଲିଜିମ। ପଜିଟିଭ ରିଜନାଲିଜିମ କଣ? ପଜିଟିଭ ରିଜନାଲିଜିମ ହେଉଛି, ଦେଖନ୍ତୁ ଯଦି ଆମେ ଆଞ୍ଚଳିକତାବାଦର ଡେଫିନେସନ ପଢିଲେ ସେଥିରୁ ଗୋଟିଏ ୱାର୍ଡ ଜାଣିଲେ, କେବଳ ନିଜ ଅଞ୍ଚଳକୁ ନେଇ ଗର୍ବ କରିବା। ତାହେଲେ ନିଜ ଅଞ୍ଚଳକୁ ଗର୍ବ କରିବା ନେଇ ଯଦି ସେଇ ଅଞ୍ଚଳ ପ୍ରତି ଡେଭଲପମେଣ୍ଟ କିମ୍ବା ବିକାଶ ପ୍ରତି ଯଦି କୌଣସି ବ୍ୟକ୍ତି ସାହାଯ୍ୟ କରେ କିମ୍ବା ନିଜକୁ ମଧ୍ୟ ସେଥିରେ ଭାଗିଦାର କରେ, ତାହାକୁ ଆମେ କହିଥାଉ ପଜିଟିଭ ରିଜନାଲିଜିମ କିମ୍ବା ଗୋଟିଏ ସକାରାତ୍ମକ ଆଞ୍ଚଳିକତାବାଦ। ହେଲେ ଗୋଟିଏ ବ୍ୟକ୍ତି ଯଦି ଅନ୍ୟ ଜଣଙ୍କୁ ଘୃଣା କରିଥାଏ କି ତୁମ ଅଞ୍ଚଳର ଯୋଉ ସଂସ୍କୃତି ଅଛି ତାହା ଠିକ ନାହିଁ ଆମ ଅଞ୍ଚଳ ଠାରୁ, ଏଭଳି ଯଦି ତାହା ପ୍ରତି ମନୋଭାବ ଆସେ ତାହାକୁ ଆମେ କହିଥାଉ ଗୋଟେ ନେଗେଟିଭ ରିଜନାଲିଜିମ। ଏଭଳି ଭାବରେ ରିଜନାଲିଜିମ ମଧ୍ୟ ଦୁଇ ପ୍ରକାର ଥାଏ, ଗୋଟେ ହେଉଛି ପଜିଟିଭ ଆଣ୍ଡ ଏନଦର ହେଉଛି ନେଗେଟିଭ ରିଜନାଲିଜିମ। ଆମେ ଜାଣିବା ଏବେ ରିଜନାଲିଜିମର କାରଣ କଣ, କେଉଁ କାରଣ ଯୋଗୁଁ ଏଇ ଯୋଉ ରିଜନାଲିଜିମ ଭାରତରେ ଧୀରେ ଧୀରେ ବଢିବା ପାଇଁ ଲାଗିଛି, ଯେଉଁ କାରଣରୁ ଆମର ଡେମୋକ୍ରେସି ମଧ୍ୟ ସକ୍ସେସ ହୋଇପାରୁନାହିଁ, ସେ ବିଷୟରେ ଆମେ ଜାଣିବା ତାର କାରଣ କଣ, କେଉଁ କାରଣ ସବୁ ରିଜନାଲିଜିମକୁ ବୁଷ୍ଟ କରିବାରେ ଲାଗୁଛି, ସେଇ କାରଣ ସବୁ ଆମେ ଜାଣିବା। ରିଜନାଲିଜିମର ପ୍ରଥମ କାରଣ ହେଉଛି ୟୁନିଭର୍ସାଲ ଫେନୋମେନନ, ଯାହାକୁ ଆମେ ବିଶ୍ୱସ୍ତରୀୟ ଘଟଣା ବୋଲି କହିଥାଉ। ଦେଖନ୍ତୁ, ପ୍ରତ୍ୟେକ ଦେଶ କହନ୍ତି କି ଆମର ଯୋଉ ଲାଙ୍ଗୁଏଜ ମଧ୍ୟ ସେମ୍ ରହିଛି, ଆମର କଲଚର ମଧ୍ୟ ସେମ୍ ରହିଛି। ହେଲେ ଯଦି ଆମେ ସେଇ ଦେଶମାନଙ୍କୁ ଯଦି ଠିକ ଭାବରେ ଦେଖିବା କିମ୍ବା ଠିକ ଭାବରେ ତଦାରଖ କରିବା, ତାହେଲେ ଆମେ ଜାଣିବା ସେମାନଙ୍କ ମଧ୍ୟରେ ମଧ୍ୟ କଣ ରହିଛି, ଗୋଟିଏ ରିଜନାଲିଜିମ କିମ୍ବା ଆଞ୍ଚଳିକତାବାଦ ଲାଗି ରହିଛି। ଯେପରି ଏକ୍ସାମ୍ପଲ ତରଫରୁ ନେବା ଆମେ ସ୍କଟ୍ସ ଇନ୍ ବ୍ରିଟେନ, ବ୍ରିଟେନରେ ଗୋଟିଏ ସ୍କଟ୍ସ ଅଞ୍ଚଳ ରହିଛି, ଯେଉଁମାନେ ସେଇ ଅଞ୍ଚଳର ବାସିନ୍ଦା କହୁଛନ୍ତି କି ଆମ ପ୍ରତି ଗୋଟିଏ ଅଲଗା ରିଜନ କରାଯାଉ କିମ୍ବା ଅଲଗା ରିଜନ ସ୍କଟ୍ସ ବାସିନ୍ଦା ପାଇଁ ମଧ୍ୟ କରାଯାଉ। ଠିକ ସେଇଭଳି ତାମିଲ ଇନ୍ ଶ୍ରୀଲଙ୍କା, ଶ୍ରୀଲଙ୍କାରେ ମଧ୍ୟ ତାମିଲ ଭାଷାଭାଷୀ ଲୋକମାନେ କହୁଛନ୍ତି ଆମ ପ୍ରତି ମଧ୍ୟ ଗୋଟିଏ ଅଲଗା ଅଞ୍ଚଳ କରାଯାଉ, ଯେଉଁ ଅଞ୍ଚଳରେ ତାମିଲ ମାନେ ରହିବେ। ଠିକ ସେଇଭଳି ବିଶ୍ୱ ସ୍ତରରେ ମଧ୍ୟ କଣ ହେଉଛି, ବିଶ୍ୱ ସ୍ତରରେ ମଧ୍ୟ ଆଞ୍ଚଳିକତାବାଦ ଲାଗି ରହିଛି। ଏହି ଆଞ୍ଚଳିକତାବାଦ କେବଳ ଇଣ୍ଡିଆରେ ନାହିଁ, ପ୍ରତ୍ୟେକ ବିଶ୍ୱରେ ରହିଛି ଏବଂ ପ୍ରତ୍ୟେକ ଦେଶରେ ରହିଛି। ଯଦି ଆମେ ପ୍ରତ୍ୟେକ ଦେଶକୁ ଠିକ ଭାବରେ ତଦାରଖ କରିବା ତାହେଲେ ଆମେ ଜାଣିପାରିବା କେଉଁ ଦେଶରେ ଆଞ୍ଚଳିକତାବାଦ ରହିଛି ଏବଂ ତାହାର କାରଣ କଣ। ଦେନ୍ ଆମେ ନେକ୍ସଟ କାରଣ ଜାଣିବା। ଆମର ନେକ୍ସଟ କାରଣ ରହିଛି ରିଜନାଲ ଡାଇଭରସିଟି, ଯାହାକୁ ଆମେ ଆଞ୍ଚଳିକତା ଭିନ୍ନତା କହିଥାଉ। ଆଞ୍ଚଳିକ ଭିନ୍ନତା କଣ? ଯେପରି ଇଣ୍ଡିଆ, ଯାହାକୁ ଆମେ ଭାରତ କହିଥାଉ, ସେଇ ଭାରତରେ କଣ ବିଭିନ୍ନ ପ୍ରକାର ଲାଙ୍ଗୁଏଜ ରହିଥାଏ ଏବଂ ବିଭିନ୍ନ ପ୍ରକାର ସଂସ୍କୃତି ମଧ୍ୟ ରହିଅଛି। ଯେହେତୁ ବିଭିନ୍ନ ପ୍ରକାର ଲାଙ୍ଗୁଏଜ କିମ୍ବା ଭାଷା ଏବଂ ସଂସ୍କୃତି ରହିବା ଦ୍ୱାରା କଣ ହେଉଛି, ଏଥିରେ ମଧ୍ୟ ଆଞ୍ଚଳିକତାବାଦ ସୃଷ୍ଟି ହେଉଛି। ଯେପରି ଛୋଟିଆ ଏକ୍ସାମ୍ପଲ ଆମେ ନେବା, ସପୋଜ କେରଳାର ଜଣେ ବ୍ୟକ୍ତି ମଧ୍ୟପ୍ରଦେଶକୁ ଗଲେ ଏବଂ ସେଠାରେ କେରଲା ଭାଷାରେ ସେମାନେ କଥାବାର୍ତ୍ତା ହେଲେ, ତାହେଲେ ମଧ୍ୟପ୍ରଦେଶର ଲୋକ କଣ କରିବେ? ମଧ୍ୟପ୍ରଦେଶର ଲୋକ ସେଥିରେ କହିବେ, ଆରେ ଏ କିଭଳି ଭାଷା କହିଲା, ଯେ ଭାଷାଟି ବୁଝି ହେଉନି, ଏଭଳି ଭାବରେ ସେମାନେ କହିବେ। ଠିକ ସେହିପରି ତାହାର ଆମର ରିଭର୍ସ ଯଦି ଆମେ କରିବା, ମଧ୍ୟପ୍ରଦେଶରେ ଯଦି କୌଣସି ବ୍ୟକ୍ତି କେରଳାକୁ ଆସେ, ତାହେଲେ ସେଥିରେ ମଧ୍ୟ କେରଳାର ବ୍ୟକ୍ତିମାନେ କହିବେ, ଆରେ ଏ କଣ ଭାଷା କହୁଛି, ଯେଉଁ ଭାଷାଟି ବୁଝିବା ମଧ୍ୟ ସମ୍ଭବପର ନୁହେଁ, ଏଭଳି ସେମାନେ ମଧ୍ୟ କହିବେ। ଯାହାଦ୍ୱାରା କଣ ହେଉଛି, ମଧ୍ୟପ୍ରଦେଶର ଲୋକଙ୍କୁ ମଧ୍ୟ ଖରାପ ଲାଗୁଛି ଏବଂ କେରଳାର ଲୋକଙ୍କୁ ମଧ୍ୟ ଖରାପ ଲାଗୁଛି, ଯାହାଫଳରେ ଆଞ୍ଚଳିକତାବାଦ ସେଠାରେ ହିଁ ସୃଷ୍ଟି ହେଉଛି। ଏହା ହେଉଛି another cause of regional diversity. The next cause, so ଆମର ନେକ୍ସଟ କଜ ରହିଛି ଟ୍ରାଇବାଲ ଫ୍ୟାକ୍ଟର କିମ୍ବା ଅଧିବାସୀ ଅଞ୍ଚଳ। ଅଧିବାସୀ ଅଞ୍ଚଳ ଦ୍ୱାରା ହିଁ ଆଉ ମଧ୍ୟ ଆଞ୍ଚଳିକତାବାଦ ସୃଷ୍ଟି ହେଉଛି। ଯେଭଳି ଏପରି ଭାରତ ରହିଛି ଏବଂ ଭାରତର ଗୋଟିଏ ଅଞ୍ଚଳ ରହିଛି, ଆମେ ଯାହାକୁ ନର୍ଥ ଇଷ୍ଟ ବୋଲି କହିଥାଉ। ଏହି ଅଞ୍ଚଳର ଲୋକମାନେ, ଏହି ଅଞ୍ଚଳରେ ମୁଖ୍ୟତଃ ଟ୍ରାଇବାଲ ଫ୍ୟାକ୍ଟର କିମ୍ବା ଅଧିବାସୀ ଲୋକମାନେ ରହିଥାନ୍ତି। ସେମାନଙ୍କର ଲାଙ୍ଗୁଏଜ ମଧ୍ୟ ଡିଫରେନ୍ସ ରହିଛି ଏବଂ ସେମାନଙ୍କର କଥାବାର୍ତ୍ତା କିମ୍ବା ସେମାନଙ୍କର ସଂସ୍କୃତି ମଧ୍ୟ ଡିଫରେନ୍ସ ରହିଛି। ହେଲେ ଆମେ ସେମାନଙ୍କୁ ଯଦି ବି ଦେଖିଥାଉ, ତାହେଲେ ଆଫ୍ରିକାର ଯେଭଳି ଜିରାଫ ଦେଖିଲା ପରେ ଆମେ ସେମାନଙ୍କୁ କଣ କରିଥାଉ, ଅନୁଭବ କରିଥାଉ କିମ୍ବା ସେମାନଙ୍କୁ ଗୋଟିଏ ଆଟିଟ୍ୟୁଡ ଦେଖାଇଥାଉ, ଯାହାଦ୍ୱାରା କଣ ହେଉଛି, ସେମାନଙ୍କୁ ଟିକେ ଖରାପ ଲାଗୁଛି ଏବଂ ସେମାନେ ଡିମାଣ୍ଡ କରୁଛନ୍ତି ଆମ ପ୍ରତି ଗୋଟିଏ ଅଲଗା ରିଜନ କରାଯାଉ, ଯାହାଦ୍ୱାରା ଆମେ କେବଳ ଟ୍ରାଇବାଲ ମାନେ ସେଇ ରିଜନରେ ରହିବୁ ଏବଂ ଆମର ଲାଙ୍ଗୁଏଜ ମଧ୍ୟ ସେମ୍ ରହିବ, ଯାହାଫଳରେ ଆମକୁ ମଧ୍ୟ ସୁଇଟେବୁଲ ଲାଗିବ। ଆମର ଏଇ ଫିଲିଂ ଦ୍ୱାରା କଣ ହେଉଛି, ରିଜନାଲିଜିମ ଧୀରେ ଧୀରେ ଷ୍ଟାର୍ଟ କିମ୍ବା ଧୀରେ ଧୀରେ ଆଗକୁ ବଢିବାକୁ ଲାଗୁଛି, ଯାହାଫଳରେ ଆମର ଗଣତନ୍ତ୍ର ମଧ୍ୟ ଗୋଟେ ବିପଦର ମୋଡ଼ ନେବାକୁ ଲାଗୁଛି। The next cause, so ଆମର ନେକ୍ସଟ କଜ ରହିଛି ଇକୋନୋମିକ ଫ୍ୟାକ୍ଟର, ଯାହାକୁ ଆମେ ଅର୍ଥନୈତିକ କାରଣ ମଧ୍ୟ କହିଥାଉ। ଭାରତରେ ଏହା ହେଉଛି ଅନ୍ୟ କାରଣ ଯାହାଦ୍ୱାରା ମଧ୍ୟ ଆଞ୍ଚଳିକତାବାଦ ସୃଷ୍ଟି ହେଉଛି। ଆମେ କାହାର ଏକ୍ସାମ୍ପଲ ନେବା ନାହିଁ, ଆମେ ପ୍ରଥମେ ଆମର ଓଡ଼ିଶାର ଏକ୍ସାମ୍ପଲ ନେବା। ଯେଭଳି ଭାବରେ ଦେଖନ୍ତୁ, ଓଡ଼ିଶାରେ କେତେ ଗୁଡ଼ିଏ ରିଜନ ଅଧିକ ଡେଭଲପ ତ କେତେ ଗୁଡ଼ିଏ ରିଜନ କମ ଡେଭଲପ। ଯେପରି ଆମେ ଦେଖିବା କଟକ, ଯେପରି କଟକ ଏବଂ ସମ୍ବଲପୁର ରହିଛି। କଟକ ଏବଂ ସମ୍ବଲପୁର, ସମ୍ବଲପୁରରେ ବିଦ୍ୟୁତ ଉତ୍ପାଦନ ହେଲେ ମଧ୍ୟ କିମ୍ବା ସେଠାରୁ ବିଦ୍ୟୁତ ସୃଷ୍ଟି ହେଲେ ମଧ୍ୟ କଣ ହେଉଛି, ସେଥିରେ ବିଦ୍ୟୁତ କଟ୍ କରାହେଉଛି। ହେଲେ ଦେଖନ୍ତୁ, କଟକରେ ବିଦ୍ୟୁତ କଟ୍ କରାଯାଉ ନାହିଁ। ହେଲେ ଏଇ ଯୋଉ କଟକ ରହିଛି, ଯେହେତୁ ଇଷ୍ଟ ଏରିଆ ଆମେ କହିପାରିବା, ଏଇ ଯୋଉ ଇଷ୍ଟ ଏରିଆକୁ ଅଧିକ ଡେଭଲପ କରାଯାଉଛି, ହେଲେ ସମ୍ବଲପୁର ଭଳି ଏଭଳି ୱେଷ୍ଟର୍ଣ୍ଣ ଏରିଆରେ କଣ ହେଉଛି, କମ ଡେଭଲପ କରାଯାଉଛି, ଯାହାଫଳରେ ସେଥିରେ ମଧ୍ୟ ଆଞ୍ଚଳିକତାବାଦ ସୃଷ୍ଟି ହେଉଛି। ସେଥିରେ ଲୋକମାନେ କହୁଛନ୍ତି, ଯଦି ଓଡ଼ିଶାକୁ ସରକାର ଯଦି ଏକ ମାନୁଛନ୍ତି, ତାହେଲେ ଡେଭଲପମେଣ୍ଟ ମଧ୍ୟ ଏକ ହେବା ଦରକାର। ହେଲେ ଡେଭଲପମେଣ୍ଟ କୌଣସି ପାଇଁ ଡିଫରେନ୍ସ ରହୁଛି? ସେଠି ସେଇ କାରଣରୁ ମଧ୍ୟ କଣ ହେଉଛି, ଆଞ୍ଚଳିକତାବାଦ ଧୀରେ ଧୀରେ ଆଗକୁ ବଢିବା ପାଇଁ ଲାଗିଛି, ଯାହାଫଳରେ ଏ ଯୋଉ ପୁରୀ ରିଜନ ରହିଛି, ଜଗତସିଂହପୁର ରହିଛି, କେନ୍ଦ୍ରାପଡ଼ା ରହିଛି, ଏଭଳି ଭାବରେ ବିଭିନ୍ନ ଅଞ୍ଚଳ ଗୁଡ଼ିକୁ ଡେଭଲପ କରିବାରେ ଲାଗିଛନ୍ତି। ହେଲେ ବିଭିନ୍ନ ପ୍ରକାର ଯେପରି କଳାହାଣ୍ଡି ରହିଛି, ନବରଙ୍ଗପୁର ରହିଛି, ନୂଆପଡ଼ା ରହିଛି, ଏଭଳି କେତେ ଗୁଡ଼ିଏ ଜିଲ୍ଲା ରହିଛି, ଯେ ଜିଲ୍ଲା ବର୍ତ୍ତମାନ ଯାଏ ମଧ୍ୟ ଠିକ ଭାବରେ ଡେଭଲପ କରିନାହିଁ। ତାର କାରଣ ଏବଂ ସେଇ କାରଣ ପାଇଁ ଆଞ୍ଚଳିକତାବାଦ ଧୀରେ ଧୀରେ ସୃଷ୍ଟି, ଧୀରେ ଧୀରେ ଆଗକୁ ବଢିବା ପାଇଁ ଲାଗିଛି, ଯାହାଫଳରେ ବର୍ତ୍ତମାନ ଲୋକେ ଏ ଯୋଉ ଇଷ୍ଟ ଆଣ୍ଡ ୱେଷ୍ଟକୁ ଡିଭାଇଡ କରିବା ପାଇଁ ଲାଗିଛନ୍ତି। ଗୋଟେ ହେଉଛି କୋଶଲରେ ଡିଭାଇଡ କରିବା ପାଇଁ ଲାଗିଛନ୍ତି ଆଣ୍ଡ ଏନଦର ହେଉଛି ଓଡ଼ିଶା। ଏଭଳି ଭାବରେ ଡିଭାଇଡ କରିବାକୁ ଲାଗିଛନ୍ତି ଏବଂ ଏହାର ମୁଖ୍ୟ କାରଣ ହେଉଛି ଡେଭଲପମେଣ୍ଟ। ଗୋଟିଏ ରିଜନ ଡେଭଲପ ହେଉଛି ତ ଅନ୍ୟ ରିଜନ ଡେଭଲପ ହେଉନାହିଁ। ଏଣୁ ଏଇ କାରଣରୁ ହିଁ କଣ ହେଉଛି, ଡିମାଣ୍ଡ ହେଉଛି, ସେପାରେଟ ଷ୍ଟେଟ ପାଇଁ ଡିମାଣ୍ଡ କରାଯାଉଛି ଏବଂ ଏହାର ମୁଖ୍ୟ କାରଣ ହେଉଛି ଆଞ୍ଚଳିକତାବାଦ। Then next cause ହେଉଛି ରିଲିଜିୟସ୍ ଫ୍ୟାକ୍ଟର କିମ୍ବା ଧାର୍ମିକ କାରଣ। ଧାର୍ମିକ କାରଣ କଣ? ପ୍ରଥମେ ଦେଖନ୍ତୁ, ଭାରତ ଯେତେବେଳେ ପାକିସ୍ତାନ ଏବଂ ଭାରତ ଗୋଟିଏ ଜାଗାରେ ସେମାନେ ମିଳିତ ଭାବରେ ରହିଥିଲେ 1947 ପୂର୍ବରୁ। 1947 ପୂର୍ବରୁ ସେମାନେ ମିଳିତ ଭାବରେ ରହିଥିଲେ ଏବଂ କଣ ପାଇଁ ସେମାନେ ସେପାରେଟ ହେଲେ? ତାହାର ପ୍ରଥମ କାରଣ ହେଉଛି ଧାର୍ମିକ କିମ୍ବା ରିଲିଜିୟସକୁ ନେଇ ମାନେ ସେମାନେ ସେପାରେଟ ହେଲେ। ଗୋଟିଏ ହେଉଛି ମୁସଲିମକୁ ନେଇ ଆଣ୍ଡ ଏନଦର ହେଉଛି ହିନ୍ଦୁକୁ ନେଇ। ଏଭଳି ଭାବରେ ଗୋଟେ ହେଉଛି ମୁସଲିମ ଆଣ୍ଡ ଏନଦର ହେଉଛି ହିନ୍ଦୁ। ଏ ଦୁଇ ଧର୍ମ ଦ୍ୱାରା କଣ ହେଲା, ଭାରତ ଏବଂ ପାକିସ୍ତାନ ସେପାରେଟ ହେଲା। ଠିକ ସେଇଭଳି ଇଣ୍ଡିଆରେ ମଧ୍ୟ କଣ ହେଉଛି, ଇଣ୍ଡିଆରେ ମଧ୍ୟ ବର୍ତ୍ତମାନ ଯାଏ ମଧ୍ୟ ପଞ୍ଜାବର ଲୋକମାନେ ହେଉଛନ୍ତି ଶିଖ ଧର୍ମର ଲୋକମାନେ ଏବଂ ସେମାନେ ମଧ୍ୟ କଣ କରୁଛନ୍ତି, ସେମାନେ ମଧ୍ୟ ନିଜର ଧର୍ମକୁ ଅଲଗା କରିବା ପାଇଁ ସେମାନେ କଣ କରୁଛନ୍ତି, ନିଜର ସେପାରେଟ ଗୋଟିଏ ରିଜନ ଦାବି କରୁଛନ୍ତି, ଯେଉଁ ରିଜନ ହେଉଛି ଖାଲିସ୍ତାନ। ଏଭଳି ଭାବରେ ଗୋଟିଏ ରିଜନ ସେମାନେ ଦାବି କରୁଛନ୍ତି ଏବଂ ସେଇ ରିଜନର ଦାବି କରିବାର କାରଣ ହେଉଛି କେବଳ ଆଞ୍ଚଳିକତାବାଦ। ସେ ଯଦି ରିଜନର ଦାବି କରିବେ, ସେ ଯୋଉ ରିଜନ ଯଦି ସେପାରେଟ ଆମେ କରିଦେବା, ତାହେଲେ ସେମାନେ ଚାହୁଁଛନ୍ତି କି କିଭଳି ଭାବରେ ଆମେ ଗୋଟିଏ ଭାଷାଭାଷୀ ଅଞ୍ଚଳ ଏବଂ ଗୋଟିଏ ଧର୍ମର ଲୋକମାନେ କିଭଳି ଭାବରେ ଗୋଟିଏ ଅଞ୍ଚଳରେ ରହିପାରିବେ, ତାହା ସେମାନେ ଚେଷ୍ଟା କରୁଛନ୍ତି, ଯାହାଫଳରେ ଆଞ୍ଚଳିକତାବାଦ ସୃଷ୍ଟି ହେଉଛି ଏବଂ ଭାରତର ଡେମୋକ୍ରେସି ଗୋଟିଏ ବିପଦର ମୋଡ଼ ନେଉଅଛି। ଦେନ୍ ନେକ୍ସଟ କଜ, ଆମର ନେକ୍ସଟ କଜ ରହିଛି ସନ୍ ଅଫ the soil, ଭୂମିପୁତ୍ର ତତ୍ତ୍ୱ। ଏ ଯୋଉ ଭୂମିପୁତ୍ର ତତ୍ତ୍ୱ କଣ? ଭୂମିପୁତ୍ର ତତ୍ତ୍ୱ ହେଉଛି, ସପୋଜ ଜଣେ ବ୍ୟକ୍ତି ଓଡ଼ିଶାରେ ଆସିଛନ୍ତି, ସପୋଜ ଜଣେ ବ୍ୟକ୍ତି ମୁମ୍ବାଇରୁ କଣ କରୁଛନ୍ତି, ମୁମ୍ବାଇରୁ ଓଡ଼ିଶାକୁ ଆସିଛନ୍ତି। ତାହେଲେ ମୁମ୍ବାଇରୁ ଓଡ଼ିଶାକୁ ଆସିଲେ ଆମେ କଣ କରୁଛେ? ଆମେ ଗର୍ବ କରୁଛେ, ଏ ସେ ତ ମୁମ୍ବାଇର ଆସିଛି, ସେ କଣ ଏଥିରେ ଆମ ସହିତ ସମାନ ହେଇପାରିବ? ଆମେ ତ ଓଡ଼ିଶାର, ଆମର ଯେତେ ହେଲେ ବି ପାୱାର ରହିଛି। ଠିକ ଏଇଭଳି ଭାବରେ ଆମର ଯୋଉ ମନୋଭାବ ରହିଛି କି ଆମେ ହେଉଛେ ଓଡ଼ିଶାର ଏବଂ ଆମର ଗୋଟେ ସ୍ୱତନ୍ତ୍ର ପାୱାର ରହିଛି, ଆମେ ଯାହା ଚାହିଁଲେ ତାହା କହିପାରିବୁ। ଏହା ହେଉଛି ସନ୍ ଅଫ the soil ବୋଲି ଗୋଟିଏ ତତ୍ତ୍ୱ, ଯେଉଁ ତତ୍ତ୍ୱ ଏହା କହୁଛି କି ଆମେ ଗୋଟିଏ ଗର୍ବ କରୁଛେ ନିଜ କଣ, ନିଜ ଭୂମି ପ୍ରତି କିମ୍ବା ନିଜର ସଏଲ ପ୍ରତି ଆମେ କଣ ଗର୍ବ କରୁଛେ। ତେଣୁ ଏଇ ଗର୍ବ ପ୍ରତି କଣ ହେଉଛି? ଏଇ ଗର୍ବ ପ୍ରତି ମଧ୍ୟ ଆଞ୍ଚଳିକତାବାଦ କିମ୍ବା ରିଜନାଲିଜିମ ବୃଦ୍ଧି ପାଇଛି, ଯାହା ଫଳରେ ଆମର ଯୋଉ ଡେମୋକ୍ରେସି ବର୍ତ୍ତମାନ ଗୋଟିଏ ବିପଦର ମୋଡ଼ ମଧ୍ୟ ନେଇଅଛି। ଦେନ୍ ଦେଖନ୍ତୁ, ଏହା ତ ଆମେ ସବୁ କାରଣ ଜାଣିଲେ, ହେଲେ ଏହାର ରିମେଡିଜ କିମ୍ବା ଏହାର ସମାଧାନ ଆମେ କିଭଳି କରିପାରିବା? ଏହାର ସମାଧାନ ଆମେ କରିପାରିବା ଯେପରି ଦେଖନ୍ତୁ, ବାଲାନ୍ସ ଡେଭଲପମେଣ୍ଟ କିମ୍ବା ସମାନ ବିକାଶ। ଆମେ ଯଦି ସମସ୍ତ ଅଞ୍ଚଳକୁ ଗୋଟିଏ ନଜରରେ ଦେଖିବା, ଯେପରି କଣ କରିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ସମସ୍ତ ଅଞ୍ଚଳକୁ ସମାନ ନଜରରେ ଦେଖିବେ ଏବଂ କେଉଁ ଅଞ୍ଚଳ କମ ଡେଭଲପ ଅଛି ସେଇ ଅଞ୍ଚଳକୁ ସେମାନେ ଅଧିକ ଫଣ୍ଡ ଦେବେ କିମ୍ବା ଅଧିକ ପଇସା ଦେବେ, କିଭଳି ଭାବରେ ସେଇ ଅଞ୍ଚଳ ଗୁଡ଼ିକ ଡେଭଲପ କରିପାରିବ। ତାହେଲେ ସମସ୍ତ ରିଜନ ମଧ୍ୟ ସେମ୍ ହେଲେ ତାହେଲେ କଣ ପାଇଁ ଆଉ ରିଜନାଲିଜିମ ରହିବ? ଆଉ ରିଜନାଲିଜିମ ରହିପାରିବ ନାହିଁ। ତାହେଲେ ଡେଭଲପ କଣ ରହିଛି? ବାଲାନ୍ସ ଡେଭଲପମେଣ୍ଟ ରହିଛି ଆଉ ଗୋଟିଏ ଫ୍ୟାକ୍ଟର, ଯେଉଁ ଫ୍ୟାକ୍ଟର ଦ୍ୱାରା କଣ ହୋଇପାରିବ, ଯେଉଁ ଫ୍ୟାକ୍ଟର ଦ୍ୱାରା ରିଜନାଲିଜିମର ସମାଧାନ ମଧ୍ୟ କରାଯାଇପାରିବ। ଦେନ୍ ଆମର ନେକ୍ସଟ ସଲ୍ୟୁସନ ରହିଛି strong against the secessionist forces, ବିଚ୍ଛିନ୍ନବାଦୀ ଶକ୍ତି ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ। ଦେଖନ୍ତୁ, ଯଦି କୌଣସି ଅଞ୍ଚଳ କମ ଡେଭଲପ ଅଛି, ସେଇ ଅଞ୍ଚଳ ପାଇଁ ଡେଭଲପ କରିବା ଗୋଟିଏ ଯଦି ଆମେ କଣ କରିବା, ଆନ୍ଦୋଳନ କରିବା, ତାହା ଠିକ। ହେଲେ ସେପାରେଟ ଗୋଟିଏ ରିଜନ କରିବା କିମ୍ବା ଗୋଟିଏ ଅଞ୍ଚଳ ପାଇଁ ଦାବି କରିବା ତାହା ଠିକ ନୁହେଁ। ତେଣୁ ସେଇ ଯୋଉ ଫୋର୍ସେସ ରହିଛି କିମ୍ବା ସେ ଯୋଉ ଦାବି ରହିଛି, ସେଇ ଦାବିକୁ ଠିକ ଭାବରେ କଣ୍ଟ୍ରୋଲ କରାଯିବା ଦରକାର। ଯଦି କଣ୍ଟ୍ରୋଲ କରାଯାଇ ନାହିଁ, ତାହେଲେ ଭାରତ ଏଭଳି ଭାବରେ ଛିନ୍ନ ବିଚ୍ଛିନ୍ନ ହେବାକୁ ଲାଗିବ। ତେଣୁ ସେ ଯୋଉ ବିଚ୍ଛିନ୍ନବାଦୀ ଶକ୍ତି ରହିଛି, ସେଇ ଶକ୍ତି ବିରୁଦ୍ଧରେ ସରକାରକୁ ଗୋଟିଏ ଦୃଢ କାର୍ଯ୍ୟାନୁଷ୍ଠାନ ନେବାକୁ ଦରକାର ଏବଂ ଯେଉଁ ଅଞ୍ଚଳ ପାଇଁ ଦାବି ରହିଛି ସେଇ ଅଞ୍ଚଳକୁ ମଧ୍ୟ ଡେଭଲପ କରାଯିବା ଦରକାର। ଯଦି ଡେଭଲପ ହୋଇନାହିଁ, ତାହେଲେ ନିଶ୍ଚୟ ସେମାନେ କଣ କରିବେ? ସେମାନେ ନିଶ୍ଚୟ ଦାବି କରିବେ। ଯଦି ଡେଭଲପ ହୋଇ ମଧ୍ୟ ଦାବି କଲେ, ତାହେଲେ କଣ ସେଇ ଶକ୍ତି ଦ୍ୱାରା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଦେନ୍ ଆମର ନେକ୍ସଟ ସଲ୍ୟୁସନ ରହିଛି special package for the tribal and backward region। ଯେ ଅଞ୍ଚଳ ଗୁଡ଼ିକ କଣ ଆଦିବାସୀ ଅଞ୍ଚଳ ଏବଂ ଯେ ଅଞ୍ଚଳ ଗୁଡ଼ିକ ବ୍ୟାକୱାର୍ଡ ରହିଅଛି, ବର୍ତ୍ତମାନ ମଧ୍ୟ ସେମାନେ ସେ ଅଞ୍ଚଳ ଗୁଡ଼ିକ ପଛୁଆ ରହିଅଛି, ସେଇ ଅଞ୍ଚଳ ପାଇଁ କଣ ସରକାରକୁ ଗୋଟିଏ ପ୍ୟାକେଜ ନିର୍ଦ୍ଧାରିତ କରିବା ଦରକାର କିମ୍ବା ଗୋଟିଏ ଫଣ୍ଡ କିମ୍ବା ପଇସା ଦାନ କରିବା ଦରକାର, ଯେଉଁ ପଇସା କଣ ସେଇ ଅଞ୍ଚଳରେ ଡେଭଲପମେଣ୍ଟ କାର୍ଯ୍ୟରେ ସାହାଯ୍ୟ ହେବ। ଗୋଟିଏ ଅଞ୍ଚଳ ରହିଛି, ସେଇ ଅଞ୍ଚଳକୁ ଡେଭଲପ କରିବାରେ ସେଇ ପଇସା ସାହାଯ୍ୟ ହେବ କିମ୍ବା ସେଇ ଅଞ୍ଚଳକୁ ବ୍ୟାକୱାର୍ଡରୁ ଗୋଟିଏ ଅପୱାର୍ଡ କରିବା ପାଇଁ ସାହାଯ୍ୟ କରିବ। ନେକ୍ସଟ ଆମର ରହିଛି ଇନାକ୍ଟମେଣ୍ଟ ଅଫ ଲେଜିସ୍ଲେସନ କିମ୍ବା କାନୁନ ଏବଂ ବିଧାନ। ଯାହା ବି ରହିଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏବଂ ବିଭିନ୍ନ ପ୍ରକାର ପଲିଟିସିଆନ, ସେମାନେ ଜାଣିବା ଦରକାର କେଉଁ ଅଞ୍ଚଳ କମ ଡେଭଲପ ରହିଛି ଏବଂ କେଉଁ ଅଞ୍ଚଳ ପାଇଁ ପଇସା ଦରକାର କିମ୍ବା କେଉଁ ଅଞ୍ଚଳ ପାଇଁ ଫଣ୍ଡ ଦରକାର। ସେମାନେ ଏହା ନିଶ୍ଚୟ ଜାଣିବା ଦରକାର ଏବଂ ସେମାନେ ଯଦି ଜାଣିଛନ୍ତି, ତାହେଲେ ସେଇ ଅଞ୍ଚଳକୁ ଡେଭଲପ କରିବା ପାଇଁ ଚେଷ୍ଟା କରିବା ଦରକାର। ଯାହାଫଳରେ କଣ ହେବ? ସେମାନେ ଯଦି ଜାଣିଲେ କେଉଁ ଅଞ୍ଚଳ କମ ଡେଭଲପ ରହିଛି ଏବଂ ସେଇ ଅଞ୍ଚଳରେ ଯଦି ସେମାନେ ଫଣ୍ଡ ଦାନ କଲେ, ସେଇ ଅଞ୍ଚଳରେ ରାସ୍ତା ତିଆରି କଲେ, ସେଇ ଅଞ୍ଚଳ ପାଇଁ ସେମାନେ କଣ କଲେ? ସେଇ ଅଞ୍ଚଳ ପାଇଁ ସେମାନେ ୱାଟର ମଧ୍ୟ ସପ୍ଲାଏ କଲେ, ଯାହାଦ୍ୱାରା କଣ ହେଉଛି? ଯାହାଦ୍ୱାରା ସେଇ ଅଞ୍ଚଳ ମଧ୍ୟ ଧୀରେ ଧୀରେ ଡେଭଲପ କରିବାକୁ ଲାଗିବ। ଧୀରେ ଧୀରେ ଡେଭଲପ କରିବାକୁ ଲାଗିଲେ ସେଇ ଅଞ୍ଚଳର ଲୋକମାନେ ବର୍ତ୍ତମାନ କଣ କରିବେ? ବିରୋଧ କରିବାକୁ ଲାଗିବେ ନାହିଁ, ଯାହାଫଳରେ ଆଞ୍ଚଳିକତାବାଦ ମଧ୍ୟ କମିବାକୁ ଲାଗିବ। ସୋ ଡିୟର, ଆଜିର ଭିଡ଼ିଓ ଆମେ ଏଠାରେ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।